କାଶୀନଗର ବ୍ରାହ୍ମଣ ସାହି ଗଣେଶ ପୂଜା ଲଡ଼ୁ 18,500ରେ ନିଲାମ। ଗଜପତି ଜିଲ୍ଲାର କାଶୀନଗର ସହର ବ୍ରାହ୍ମଣ ସାହିରେ ହେଉଥିବା ଗଣେଶ ପୂଜାର ଗତ ରବିବାର ଦିନ ବିସର୍ଜନ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଗଣେଶ ପୂଜାର ଲଡ଼ୁକୁ ନିଲାମ କରାଯାଏ। ଗତ ବର୍ଷ ଶିବପ୍ରସାଦ ସାହୁ ନିଲାମ ନେଇଥିଲେ। ଚଳିତ ବର୍ଷ ଏହି ଲଡ଼ୁକୁ 18,500 ଟଙ୍କାରେ ଲଡ଼ୁ ନିଲାମ ହୋଇଛି। ପ୍ରଥମେ କମିଟି ତରଫରୁ 1000 ଟଙ୍କାରେ ନିଲାମ ଆରମ୍ଭ ହୋଇଥିଲା। ସୁରେଶ ପାନ୍ତୁଲୁ ନାମକ ବ୍ୟକ୍ତି ଏହି ନିଲାମ ଡାକିଥିଲେ। ତେଣୁ ପାଟ ପାଛୁଡ଼ି ଦେଇ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତାଙ୍କୁ ବାଜା ବାଜଣା ସହ ତାଙ୍କ ଘରେ ଛାଡ଼ି ଦିଆଗଲା। ପରେ ଡିଜେ ବାଜାରେ ଗଣେଶଙ୍କୁ ଗ୍ରାମ ବିଭିନ୍ନ ଜାଗାରେ ବୁଲାଯାଇଥିଲା। ଶେଷରେ ବଂଶଧାରା ନଦୀ ଘାଟରେ ବିସର୍ଜନ କରାଯାଇଥିଲା। ବ୍ରାହ୍ମଣ ସାହି ଯୁବକମାନେ ଏହି ପୂଜାର ଆୟୋଜନ କରିଥିଲେ। ନିଲାମ ଟଙ୍କାକୁ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ କରାଯିବ ବୋଲି କମିଟି ନିଷ୍ପତ୍ତି ନେଇଥିବା ରାଜେଶ ପାଣିଗ୍ରାହୀ କହିଛନ୍ତି। କାଶୀନଗର ପୌର ଉପାଧ୍ୟକ୍ଷ ତଥା ବ୍ରାହ୍ମଣ ସାହିର ଶ୍ରୀ ରଘୁରାମ ସାହୁ ପ୍ରତ୍ୟେକ ବର୍ଷ ଏହି ପୂଜା ଜୋରଦାରରେ କରାଯିବ ବୋଲି ଯୁବକମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ସାହିର ଯୁବକ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତି ତ୍ରିନାଥ ନାୟକ, ରବି ପଣ୍ଡା, ଟୁଟୁ, ଗୋପୀନାଥ ପାତ୍ର, ଜଗଦୀଶ ପାତ୍ର, ଭାସ୍କର ସାମନ୍ତରା, ଟୁନା, ସନ୍ତୋଷ ସୀମାଞ୍ଚକ, ପ୍ରଫୁଲ୍ଲ ମାଝୀ ସମସ୍ତେ ସାହାଯ୍ୟ କରିଥିଲେ।
ହଜାରେ ବଢ଼ିବ।
ଆମେ ଛୋଟ ପିଲାଠୁ ଗଣେଶ ପୂଜା କରି ଆସୁଛୁ, ବର୍ତ୍ତମାନ ମଧ୍ୟ କରୁଛୁ। ଆଉ ଆମର ଯେହେତୁ ଗଣେଶ ପୂଜା ଆମେ ଯେମିତି କରୁଛୁ, ସେଇ ଅନୁସାରେ ଆମର ସାହିର ବି ଉନ୍ନତି ଆଉ କ'ଣ ସମସ୍ତଙ୍କର ଭଲ ହେବ ବୋଲି ଆମେ ଶୁଭ ହିସାବରେ ଆମେ କରୁଛୁ।
ହେଇଯିବ, ହେଇଯିବ।
ଆମ ଯଦି ଏବେ ଲଡୁ ନିଲାମ ଯେମିତି ଏ ବର୍ଷ ହେଲା, ସେମିତି ଗତ ବର୍ଷ ମଧ୍ୟ ହୋଇଥିଲା। ଯେମିତି ଏ ପଇସା ଯାକ ଆସୁଛି, ସେଇଟା ଆମର ସଦୁପଯୋଗ କରାଯାଉଛି। ଆମ ସାହିର କେମିତି ଉନ୍ନତି ହେବ, ଆମର ଏ ପାଖରେ ଆମର ପାଠାଗାର ବି ଅଛି, ସେଇଟା କେମିତି ଆମେ ଉନ୍ନତି କରିବୁ ଆଉ ସାମାଜିକ ସେବାରେ ସବୁ ପଇସା ଲଗାଇବୁ। ଏ ବର୍ଷ ସେଇଟା ଉନ୍ନତି କରିବାକୁ ଚାହୁଁଛୁ, ସେଇଟା କରିକି ଆମେ ସଫଳ ହେବାକୁ ବି ଚାହୁଁଛୁ। ଆଉ ସେଇଥିରେ ଆମର ଯେତିକି ସାହି ଲୋକ ଅଛନ୍ତି, ସମସ୍ତେ ସହଯୋଗ କରିବେ ବୋଲି ଆମର ଆଶା ଅଛି।
ନମସ୍କାର। ଆମେ ବ୍ରାହ୍ମଣ ପୂର୍ବରୁ 40 ବର୍ଷ ହେଲା ଗଣେଶ ପୂଜା କରି ଆସୁଛୁ, ଯାହାକି ଏବେ ଦୀର୍ଘ 8 ବର୍ଷ ହେଲା ଛୋଟ ପିଲାମାନେ, ସାହିର ଯୁବ ପିଲାମାନେ ଗଣେଶ ପୂଜା କରି ବହୁତ କାର୍ଯ୍ୟ କରୁଛନ୍ତି। ସାହିର ସହଯୋଗ କାମନା ଭଗବାନ ଗଣପତି ପାଖରେ ଆମେ ନିବେଦନ କରୁଛୁ ଓ ପ୍ରାର୍ଥନା କରୁଛୁ, ଗାଁର ସମାଜର ସମସ୍ତଙ୍କର ମଙ୍ଗଳ କରି ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଆଶୀର୍ବାଦ ଶାନ୍ତି ସଦା ରଖିବେ ବୋଲି ଆମେ ବିନାୟକ ଗଣପତି ମହାଦେବଙ୍କ ପାଖରେ ଆମେ ପ୍ରାର୍ଥନା ଜଣାଉଛୁ ଓ ସମସ୍ତଙ୍କର ଶୁଭକାମନା କରୁଛୁ।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।